ବିଜେପିର କାର୍ଯ୍ୟକ୍ରମରେ ବିଜେଡିର ଏକମାତ୍ର ନେତା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଦିବସ ଅବସରରେ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମରେ ବିଜେପିର ସମସ୍ତ ନେତାଙ୍କ ସହ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ସୁନ୍ଦର ବ୍ୟକ୍ତି ଦଳ ମତ ଉର୍ଦ୍ଧ୍ୱରେ, ସେ ଜଣେ ଜନନାୟକ ଥିଲେ ବୋଲି କହିଥିଲେ ଚ୍ୟାଉ ପଟ୍ଟନାୟକ। କିନ୍ତୁ ଏଭଳି ଜନନାୟକଙ୍କ ପାଇଁ ଗତ 7 ବର୍ଷ ହେଲାଣି ଏହି ଦିବସ ବିଜେପି ଆୟୋଜନ କରୁଥିବା ବେଳେ ପ୍ରଥମ ଥର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଯୋଗୁଁ ଚର୍ଚ୍ଚାରେ ଗଞ୍ଜାମ ରାଜନୀତି।
ଅଟଳ ବିହାରୀ ବାଜପେୟୀ ସବୁ ଦଳର ଉର୍ଦ୍ଧ୍ୱରେ। କାହିଁକି ସେ ଯେତେବେଳେ କଂଗ୍ରେସ ଶାସନ ଥିଲା, ତାଙ୍କୁ ପଠାଇଥିଲା ଆମେରିକା, ଭାରତର ନୀତି ତାର ମର୍ଯ୍ୟାଦା ବିଷୟରେ ସେ ସମ୍ପୂର୍ଣ୍ଣ ଆଲୋଚନା କଲେ। ସେ ସବୁ ଦଳରୁ ଉର୍ଦ୍ଧ୍ୱରେ ରହି ସେ କାମ କରିଛନ୍ତି। ଆଉ ସେ ବିଜେପି ସେମିତି ନୁହଁ, ସେ ଜଣେ ବିଶ୍ୱ ପ୍ରସିଦ୍ଧ ନେତା ଯାଇକି ଭାରତର ପାଇଥିଲେ, ତେଣୁ ତାଙ୍କୁ ଆମେ ସମ୍ମାନ ଦେବା। ସେ ମଧ୍ୟ ଆସିଥିଲେ ବ୍ରହ୍ମପୁର, ମୁଁ ତ ନିଜେ ମଧ୍ୟ ଫୁଲମାଳ ଦେଇଥିଲି। ଆଉ ସେ କହିଥିଲେ ସେତେବେଳେ ଯେ ଗାନ୍ଧୀ ଜୟନ୍ତୀ ଥିଲା ଅକ୍ଟୋବର 2, ଦିଲ୍ଲୀରେ ଆମେ ସବୁ ମାନେ ନାଳ ନର୍ଦ୍ଦମା ସଫା କଲୁ, ମୁଁ ଆସିଛି ପଲିଟିକ୍ସର ଦୁର୍ନୀତି ଦୂର କରିବା ପାଇଁ। ଏ ମନ କାହାର ଅଛି? ସେ ବିରାଟ ମନ, ତାଙ୍କୁ ଆମେ ବହୁତ ଉଚ୍ଚରେ ରଖାହେଇଛି, ଦଳର ଉର୍ଦ୍ଧ୍ୱରେ ସେ ବ୍ୟକ୍ତିତ୍ୱ ଆମେ ସମ୍ମାନ ଦେବା।
ସେପଟେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପତି କହିଛନ୍ତି, ସବୁ ଦଳର ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା, କାରଣ ସେ ଜଣେ ଜନନାୟକ, ସେଥିପାଇଁ ଯୋଗଦାନ କରିଥିଲେ ଚ୍ୟାଉ ପଟ୍ଟନାୟକ। କିନ୍ତୁ ପୂର୍ବ ବର୍ଷମାନଙ୍କରେ ସେ ଯୋଗ ଦେଇନଥିବା ମଧ୍ୟ କହିଛନ୍ତି।
ଯାହା ଆମେ ଶୁଣି ଜାଣିଛୁ ଯେ ଯେହେତୁ ସିଏ 2000 ମସିହାରୁ 2009 ପର୍ଯ୍ୟନ୍ତ ଯେତେବେଳେ ଏଠିର MLA ଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଇଏ ଅଟଳ ବିହାରୀ ବାଜପେୟୀଙ୍କର ମଧ୍ୟ 2000ରୁ 2004 ମସିହା ପର୍ଯ୍ୟନ୍ତ ସେ ତାଙ୍କ ଶାସନ କାଳରେ ସେ ପ୍ରଥମ କରିକି ରାଜନୀତିରେ ଆସିକି ସେ ଭାରତୀୟ ଇଏ ବିଜେଡ଼ିରୁ ଏଇଠି ହେଇଥିଲେ। ତେଣୁକରି କେଉଁଠି ନା କେଉଁଠି ଇଏ ଦଳ କଥା ତାଙ୍କୁ ନିଜେ ପଚାରିଲେ ହିଁ ତାଙ୍କେ ସିଏ ନିଜେ ସେ ତାକୁ କ୍ଲିୟର କରିପାରିବେ। କିନ୍ତୁ ଆମେ ଯାହା ଜାଣିଛୁ, ଯୋଗଜନ୍ମା ଯେଉଁ ପୁରୁଷ ଅଟଳ ବିହାରୀ ବାଜପେୟୀ, ସିଏ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ସବୁ ଦଳ ମତ ନିର୍ବିଶେଷରେ ତାଙ୍କୁ ସମ୍ମାନ ଦିଅନ୍ତି, ସେଇଥିପାଇଁ ସେ ଆସିଥାଇପାରନ୍ତି। ଆଉ ତାଙ୍କର ଅନ୍ୟାନ୍ୟ ଯଦି କିଛି ମତ ଥିବ ବା ଦଳରେ ଜଏନ୍ କରିବା କଥା, ସେ କଥା ସେମିତି କିଛି ସ୍ପଷ୍ଟତା ନାହିଁ। ସେମିତି ଆମ ପାଖରେ କୌଣସି ପ୍ରକାର ଏବେ ବର୍ତ୍ତମାନ ସୁଦ୍ଧା ଆମର ଗୋଚରରେ ନାହିଁ।
ଜାଣିଥିବେ ପଲିଟିକ୍ସରେ କେତେବେଳେ କିଏ କେଉଁଥିରେ ମିଶନ୍ତି କ'ଣ ଅଛି ସେଇଟା ତ ଭଲରେ ଜାଣିଛନ୍ତି ଆପଣମାନେ। କିନ୍ତୁ ବର୍ତ୍ତମାନ ଯେଉଁ ବିଜେପି ଶିବିରରେ ଆପଣ ଦେଖିଲେ, ଯେଉଁ କାଲି ବାଜପେୟୀଙ୍କର ପ୍ରୋଗ୍ରାମ ଇଏ ଥିଲା, ସେ ବିଷୟରେ ଯେଉଁ ଯାଇଥିଲେ ଚ୍ୟାଉ ପଟ୍ଟନାୟକ, ଆମର 5 ଥର ଲେଖାଏଁ MLA ହେଇଛନ୍ତି। ସେ ଆପଣ ଦେଖିଥିଲେ ଲାଷ୍ଟ ଇଲେକ୍ସନ୍ ବି ସେ ବହୁତ ଇଚ୍ଛୁକ ଥିଲେ, MLA candidate ବି ପାଇଥିଲେ। କାହିଁକି କହିଲେ ମୋ ଲାଷ୍ଟ ଇଏଟା ଅଛି, ସେ ପାଇଥିଲେ, ଯେଉଁଟାକି ସେ ଚାଲ ହାରି ଯାଇଥିଲେ, କେ ଅନିଲ କୁମାର ଜିତିଥିଲେ। ବର୍ତ୍ତମାନ ବି ତାଙ୍କର ଆହୁରି ଆଶା ଅଛି ଯେ ସେ ଆହୁରି ଗୋଟେ କ'ଣ ପୋଷ୍ଟ ନେବା ପାଇଁ, ପୋର୍ଟଫୋଲିଓ ଗୋଟେ କ'ଣ ପୋର୍ଟଫୋଲିଓ ହୋଲ୍ଡର ହେବାକୁ ଚାହୁଁଛନ୍ତି। କାହିଁକି ଯେତେବେଳେ ବିଜେଡ଼ିରେ ଆପଣ ଜାଣିଲେ ଯେ ବିଜେଡ଼ି ଆଉ ସେତେ ପ୍ରୋଗ୍ରେସ୍ ନାହିଁ, ଆଙ୍କ ଭିତରେ ଯେଉଁ ଦୁଇ ଜଣ ଭିତରେ ଗୋଷ୍ଠୀ କନ୍ଦଳ ଚାଲିଛି, ଦୁଇଟା ଗ୍ରୁପ୍ ହେଇକି, ସେ ଦେଖିଲେ ଆଉ ଏଇଠି ମୋର କ୍ୟାରିୟର ଆଉ କିଛି ନାହିଁ। ଯେଉଁଟାକି ଯେତେବେଳେ ବିଜେଡ଼ି ବି ଯେଉଁ ମୁଁ ସୋର୍ସ ଯାହା ପାଇଛି, ମୁଁ ଯେଉଁ ସୋର୍ସ ଖବର ପାଇଛି, ଚ୍ୟାଉ ପଟ୍ଟନାୟକ ବି ଆମର ସେମାନେ ଅଫର୍ କରିଥିଲେ ଯେ ବିଜେଡ଼ି ପ୍ରେସିଡେଣ୍ଟ ପାଇଁ, ଇଏ କିନ୍ତୁ ମନା କରିଥିଲେ। ତାର ଫର୍ଦର ଆଉ ଯେଉଁ ବାକି ନେତାମାନଙ୍କୁ କହିଥିଲେ, ସେମାନେ ବି ମନା କରିଥିଲେ। ଲାଷ୍ଟକୁ ସୁଭାଷ ମହାରଣାଙ୍କୁ କହିଥିଲେ ବି, ସୁଭାଷ ମହାରଣା ଇଏ ନିଜେ କହିଥିଲେ ନାଇଁ, ସୁଭାଷ ମହାରଣା ବିକ୍ରମ ପଣ୍ଡାକୁ ଦିଆଯାଉ ବୋଲି କହିଥିଲେ। ବର୍ତ୍ତମାନ ହେଉଛନ୍ତି ଇଏ ଚ୍ୟାଉ ପଟ୍ଟନାୟକ ସାର୍, ଆଉ ଗୋଟେ ସୋର୍ସରୁ ମୁଁ ଯାହା ପାଇଛି, ଇଏ ବର୍ତ୍ତମାନ ପ୍ରେଜେଣ୍ଟ ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ମାଝୀ, ତାଙ୍କ ପାଖକୁ ଲେଟର୍ ଲେଖିଛନ୍ତି ଯେ ମୁଁ ଏତେ ବର୍ଷ MLA ଥିଲି, ଏତେ ବର୍ଷ ମୁଁ ଲୋକମାନଙ୍କ ପାଖରେ କାମ କରିଛି, ଆଉ ମୋତେ ଶେଷ ବେଳକୁ ମୋତେ ଗୋଟେ ପୋଷ୍ଟ ଦିଆଯାଉ ଯେଉଁଟାକି ମୁଁ ଲୋକମାନଙ୍କୁ ସେବା କରିବି ବୋଲି।
ଚର୍ଚ୍ଚାରେ ବ୍ରହ୍ମପୁରର ପୂର୍ବତନର ପାଞ୍ଚ ପାଞ୍ଚ ଥରର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବିଜେପିର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଚର୍ଚ୍ଚାରେ ରହିଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତିରୋଧାନ ଦିବସ ଅବସରରେ ବିଜେପିର ନେତୃମଣ୍ଡଳୀଙ୍କ ସହିତ ଯୋଗ ଦେଇ ଚର୍ଚ୍ଚାରେ ରହିଥିଲେ। ତେବେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ସେ ଯୋଗ ଦେଇଥିବା କଥାକୁ ନେଇ ଅଟଳ ବିହାରୀ ବାଜପେୟୀ ଏକ ଜନନେତା, ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ସେ ଉର୍ଦ୍ଧ୍ୱରେ ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ ମଧ୍ୟ ଦୀର୍ଘ 7 ବର୍ଷ ହେଲା ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇନଥିବା ବେଳେ ଚଳିତ ବର୍ଷ କାହିଁକି ଯୋଗ ଦେଇଥିଲେ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।